ସୁଯୋଗ ବର୍ତ୍ତମାନ ଆଦର୍ଶ ତାଙ୍କ ପାଖରେ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଆଦର୍ଶ କ'ଣ କରିବାକୁ ଆଉ ଭଲ ପାଏ, ମାନେ ଭଲ ଲାଗେ ଆଉ କ'ଣ ସବୁ କରିବା ପାଇଁ?
ମୁଁ ଆର୍ଟ କରେ, ସ୍ପୋର୍ଟସ୍ ବି ଭଲ ଲାଗେ ମୋତେ।
ଗୀତ ଫିତ କେବେ ଗାଇଛ?
ଆଜ୍ଞା।
ଗାଇଛ?
ଆଜ୍ଞା, ଗାଇଛି।
ଏବେ ଗାଇବାକୁ ପଡ଼ିବ। ଆରେ ବା, ପକେଟରେ ହାତ ମାନେ କ'ଣ ଗୋଟେ ସେ ରେଡ଼ି ହେଇକି। ଆଚ୍ଛା, ତାହେଲେ ହଁ, ଦେଖିକି, ପ୍ଲିଜ୍ ପ୍ଲିଜ୍।
ଦେଖିକି ଗାଇପାରିବି। ମନ୍ଦିର ମୁଁ ଯିବି କାହିଁ ଦେବା ପାଇଁ ଆରତି, ପିତା ମାତା ମୋ ଦେବତା, ତାଙ୍କ ପାଦେ ପ୍ରଣତି, ତାଙ୍କ ପାଦେ ପ୍ରଣତି। ଯାହାଙ୍କର ହାତ ଧରି ଠୁକୁ ଠୁକୁ ଚାଲିଲି, ଯାହା ଲାଗି ଦୁନିଆର ଭଲ ମନ୍ଦ ଜାଣିଲି। ଯାହାଙ୍କର ହାତ ଧରି ଠୁକୁ ଠୁକୁ ଚାଲିଲି, ଯାହା ଲାଗି ଦୁନିଆର ଭଲ ମନ୍ଦ ଜାଣିଲି। ଚଳନ୍ତି ଠାକୁର ମୋର ମମତାର ମୂରତି, ତାଙ୍କ ଆଶିଷେ ଲଭିବି ଜନମାନ କିରତି, ଜନମାନ କିରତି।
ବହୁତ ବଢ଼ିଆ, ଅତି ସୁନ୍ଦର, ଭଲ ଲାଗିଲା। ଆପଣ କହିଲେ ସ୍ପୋର୍ଟସରେ ବି ଆପଣ ଅଛନ୍ତି, କ'ଣ ଡ୍ରଇଂ ନା କ'ଣ ଗୋଟେ କହିଲେ?
ଆଜ୍ଞା, ଡ୍ରଇଂ।
ସେଗୁଡ଼ା କ'ଣ ଗୋଟେ ପୁରା ଗୋଟେ ମୋଟା କ'ଣ ଗୋଟେ ଆପଣ ଧରିଛନ୍ତି?
ଆଜ୍ଞା, ସବୁ ଡ୍ରଇଂ ଗୁଡ଼ା।
ମୁଁ ଯିବି ସେଇଠିକି?
ଆଜ୍ଞା।
ଆରେ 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 ଆରେ, ଶିବଶମ୍ଭୁ, ତାଙ୍କର ଇଏ ରୂପ। ଭେରି, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଟିକେ ଦେବା। କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ମାମା, ବାପା ଆଉ ମାଉସୀ।
ମୁଁ କହିଲି ଆ ଗୁଣ ସବୁ କାହାର, କାହା ଗୁଣ ଗୁଡ଼ା ଭିତରକୁ ଆସିଛି? କାହିଁକିନା ବହୁତ ଗୁଣି ଜଣା ପଡୁଛି ଯେତିକି ଜାଣିଲୁ।
ଗୁଣ କହିବାକୁ ଗଲେ ମାର ବି କିଛି ଗୁଣ ଅଛି, ବାପାର ବି କିଛି ଗୁଣ ଅଛି।
ଘରେ କଥା ହେଇକି ଆସିଛନ୍ତି ତାମାନେ?
ନାଇଁ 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 ନାଇଁ।
ଆସିଲେ ଗଲେ ବାଲାନ୍ସ କରିବା, କାହାକୁ ଅଧିକା ଉଣା କରିବାର ନାହିଁ କାହାର।
ଆକ୍ଚୁଆଲି ଘର ଆମର ଯେଉଁ ପାରିବାରିକ ଯେଉଁ ଆମେ ଅଛୁ, ପରିବାର ଯେଉଁମାନେ ସଦସ୍ୟ ଅଛନ୍ତି, ପ୍ରାୟତଃ ବେଶୀ କଳାକୁ ବେଶୀ ମାନନ୍ତି। ଇଏ ଜଣେ ମୋ ପୁଅ ଯିଏ, ସେ ଜଣେ ଆର୍ଟ ଭଲ କରେ। ଇଏ ବି ତାଙ୍କ ମୋ ତା ମାଉସୀ ହେବେ, ତାଙ୍କର ବି ଝିଅ ଜଣେ ଅଛନ୍ତି, ସେ ବି ବହୁତ ଟିଭି ପ୍ରୋଗ୍ରାମରେ ବି ଆସନ୍ତି, ସିଏ ଭଲ ଓଡ଼ିଶୀ ଡ୍ୟାନ୍ସ କରନ୍ତି। ଆଉ ଆମର ଶ୍ୱଶୁର ଯିଏ, ସିଏ ବି ଜଣେ ଆର୍ଟିଷ୍ଟ।
ଆଚ୍ଛା ଆଚ୍ଛା।
କଳା ପ୍ରତି ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି।
ମାନେ ମାଙ୍କ ପରିବାରରୁ ଏ କଳାଟା ଆହୁରି ଆପଣଙ୍କ ପରିବାରକୁ ଚାଲି ଆସିଛି। ଚାଲ, ବହୁତ ବଢ଼ିଆ। ମୁଁ ଚାହିଁବି ଗୋଟେ ତାଳିଟେ ଦେବା ଆଦର୍ଶଙ୍କ ପାଇଁ। ଆଦର୍ଶ, ଯଦି ମୋତେ କହିବେ, ଆପଣଙ୍କ ପାଇଁ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? ଅପସନ୍ ହେଉଛି ଆମକୋ ସିମକୋ, ଇରମ, ପାପଡ଼ାହାଣ୍ଡି, ବରୁଣେଇ, ଖୋର୍ଦ୍ଧା। ଆପଣଙ୍କ ସମୟ ଆରମ୍ଭ ହେଲା। ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ?
ଇରମ, ଇରମ।
ଇରମ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ତାଲା ପକେଇଦେଲି। ଆପଣ କହିଲେ ହଁ, ପକେଇ ଦିଅନ୍ତୁ। ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଆପଣଙ୍କ ମତରେ ଆପଣ ଭାବୁଛନ୍ତି ଇରମ। ଯଦି ଠିକ୍, ବହୁତ ବଢ଼ିଆ, କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଦିବ୍ୟଜ୍ୟୋତିଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଦିବ୍ୟଜ୍ୟୋତି?
ଠିକ୍ ଅଛି।
ଠିକ୍ ଅଛି। ଶୁଭଶ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ହଁ, ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତରେ କୋଉ ଉତ୍ତରଟି ଠିକ୍?